ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଜୁଲାଇ 25 ତାରିଖ ଅର୍ଥାତ୍ ଶନିବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଜୁଲାଇ 25 ତାରିଖ ଶନିବାର, 2020 ମସିହା, ଶ୍ରାବଣ ମାସ କୃଷ୍ଣ ପକ୍ଷ, କର୍କଟ 10 ଦିନ, ପଞ୍ଚମୀ ତିଥି, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟାଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଦ୍ୱିତୀୟ ଭାଗ ଅର୍ଥାତ୍ ଧନ ଭାଗରେ ଗୋଚର କରିବେ, ଯାହା ଆପଣଙ୍କୁ ଧନ ଲାଭର ଯୋଗ ନେଇ ଆସିବ। ଯାହା ବି ଧନର ସମସ୍ୟା ଥିଲା ତାହା ଦୂର ହେବ। ଆର୍ଥିକ ସ୍ଥିତି ମଜବୁତ ରହିବା ସହ ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିବେ। ବାଣୀରେ ମଧୁରତା ଦେଖାଦେବ। ପାରିବାରିକ ଓ କୁଟୁମ୍ବମାନଙ୍କ ପକ୍ଷରୁ ସୁଖବର ହସ୍ତଗତ ହେବ। ଏହି ଦିନ ଆପଣଙ୍କ ପାଇଁ କହିବାକୁ ଗଲେ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ କହିବା ତ ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନ କେନ୍ଦ୍ରିତ କରିବେ। ଉଚ୍ଚ ଶିକ୍ଷା ଲାଭ କରିବାର ଆଜି ଆପଣଙ୍କୁ ମୌକା ପ୍ରାପ୍ତ ହେବ। ସମସ୍ତ ପ୍ରକାରର ଇଚ୍ଛା ଓ ଆକାଂକ୍ଷାକୁ ପୂର୍ଣ୍ଣ ମଧ୍ୟ ଆଜି କରିବେ। ସ୍ୱାସ୍ଥ୍ୟ ନିରୋଗ ଓ ମନ ମଧ୍ୟ ପ୍ରସନ୍ନତା ଭରା ରହିବ। ଯଦି ଲଭ୍ ରିଲେସନସିପ ବିଷୟରେ ଆଲୋଚନା କରିବା ତ ଲଭ୍ ରିଲେସନସିପ ଲୋକଙ୍କ ପାଇଁ ମଧ୍ୟ ଆଜିର ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ପାରିବାରିକ ସୁଖ ଶାନ୍ତି ମଧ୍ୟ ବଜାୟ ରହିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ଏବଂ ଶୁଭ ଅଙ୍କ 3 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ଭଗବାନ ଶନିଦେବଙ୍କୁ ପୂଜା କରନ୍ତୁ ଓ ଶନି ଚାଳିଶା ପାଠ କରନ୍ତୁ। ଏହା ସହ ଘରର ଈଶାନ କୋଣରେ ଘିଅ ଦୀପ ଅଥବା ତେଲ ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ ଓ ଆପଣଙ୍କୁ ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା କୁମ୍ଭ ରାଶି। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଜୁଲାଇ 25ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ।